ତାମିଲନାଡୁରେ କାହିଁକି ମହିଳା ଭୋଟ କାର୍ଡ ଉପରେ ରାଜନୈତିକ ଦଳଗୁଡ଼ିକର ନଜର ଅଟକିଛି? ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ ହୋଇଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ, ଆସାମ ଏସବୁ ରାଜ୍ୟଗୁଡ଼ିକରେ ଖୁବ୍ ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି। ଆଉ ମହିଳା ଭୋଟ ବ୍ୟାଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏବେ ନିଜର ନଜର ରଖିଛନ୍ତି। ତାମିଲନାଡୁ କଥା ଯଦି ବିଚାର କରାଯିବ, ତାହେଲେ ତାମିଲନାଡୁରେ ମହିଳା ଭୋଟ ବ୍ୟାଙ୍କ ପାଇଁ ଟଙ୍କା ଥୋପ ଆକାରରେ ଦିଆଯାଉଛି। କ୍ଷମତାକୁ ଆସିଲେ ପ୍ରତି ପରିବାରକୁ 1000 ଟଙ୍କା ଦେବା ପାଇଁ ଦିନକ ତଳେ ଘୋଷଣା କରିଥିଲେ ଡିଏମ୍କେ ନେତା ଷ୍ଟାଲିନ୍ ଏବଂ ଏ କ୍ଷେତ୍ରରେ ଆଉ ପଦେ ଆଗେଇ ଯାଇଛି ଶାସକ ଏଆଇଏଡିଏମ୍କେ। ଶାସନ କ୍ଷମତାରେ ଯଦି ଶାସକ ଦଳ ରହୁଛି ବା ଏଆଇଏଡିଏମ୍କେ ଯଦି ଶାସନ ବଜାୟ ରଖୁଛି, ତାହେଲେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ପ୍ରତି ମାସରେ ଦେବା ପାଇଁ ଦଳ ଘୋଷଣା କରିଛି। ତାମିଲନାଡୁରେ ପୁରୁଷ ଭୋଟରଙ୍କର ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ତାମିଲନାଡୁରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 6 କୋଟି 10 ଲକ୍ଷରୁ ସାମାନ୍ୟ ଅଧିକ। ଆଉ ଏଠି ମହିଳା ଭୋଟରଙ୍କ ସଂଖ୍ୟା 3 କୋଟି 9 ଲକ୍ଷରୁ ଅଧିକ, ଅର୍ଥାତ୍ ଯାହା 50%ରୁ ଅଧିକ ରହୁଛି। ତାମିଲନାଡୁରେ ମୋଟ ସିଟ୍ ସଂଖ୍ୟା ବା ଆସନ ସଂଖ୍ୟା ହେଉଛି 234। ଆଉ 234 ବିଧାନସଭା ଆସନ ଭିତରୁ ଏମିତି 198ଟି ସିଟ୍ ଅଛି, ଯେଉଁଠି ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହୁଛି। ପୂର୍ବରୁ ତାମିଲନାଡୁରେ ଭୋଟରଙ୍କୁ ବିଭିନ୍ନ ଟଙ୍କା ବଣ୍ଟାଯିବାର କଥା ଆମେ ଜାଣିଛେ। ଟିଭି, ଫ୍ରିଜ୍, ମଙ୍ଗଳସୂତ୍ର, ଶାଢ଼ୀ ଏସବୁ ମଧ୍ୟ ବଣ୍ଟାଯାଇଛି ଭୋଟକୁ ନିଜ ଦଳ ଆଡ଼କୁ ଆକର୍ଷିତ କରିବା ପାଇଁ। ଟଙ୍କା ଲୋଭ ଦେଖାଇ ତାମିଲନାଡୁରେ ଭୋଟ ହାତେଇବା ପାଇଁ ଉଭୟ ଶାସକ ଓ ବିରୋଧୀ ଉଦ୍ୟମ କରୁଛନ୍ତି। ତାମିଲନାଡୁରେ ଗୋଟିଏ ପ୍ରଥା ରହିଛି ଯେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ। ଏଥର ମଧ୍ୟ ପ୍ରାକ୍ ସର୍ଭେ କହୁଛି ଯେ ଶାସନ ପରିବର୍ତ୍ତନ ହୋଇପାରେ, କିନ୍ତୁ ଶାସନ କ୍ଷମତା ରହିବା ପାଇଁ ବିଭିନ୍ନ ଦଳ ଟଙ୍କା ଯାଚିବା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଦୌ ପ୍ରଶ୍ରୟ ଦେଉନି।